ବ୍ରହ୍ମପୁର ମହାନଗର ନିଗମ ସାଧାରଣ ପରିଷଦ ବୈଠକରେ ହଙ୍ଗାମା। ବୈଠକ ବେଳେ ଧାରଣାରେ ବସିଲେ ଦୁଇ ମହିଳା କର୍ପୋରେଟର। ଜାଣିଶୁଣି ଟେଣ୍ଡର ବାତିଲ କରାଯାଇଥିବା ଅଭିଯୋଗରେ ଧାରଣା। କର୍ପୋରେଟର ବନିତା ସାହୁ ଓ ଶ୍ୱେତାରେଖା ତ୍ରିପାଠୀଙ୍କ ଧାରଣା। ମେୟର ସଂଘମିତ୍ରା ଦଳାଇ ଆସି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଯାହା ଏକ ବଡ଼ ଖବର ଆସି ସାମ୍ନାକୁ ପହଞ୍ଚୁଛି। ବ୍ରହ୍ମପୁର ମହାନଗର ନିଗମ ସାଧାରଣ ପରିଷଦରେ ବୈଠକରେ ହଙ୍ଗାମା। ବୈଠକ ବେଳେ ଧାରଣାରେ ବସିଲେ ଦୁଇ ମହିଳା କର୍ପୋରେଟର। ଜାଣିଶୁଣି ଟେଣ୍ଡର ବାତିଲ କରାଯାଇଥିବା ଅଭିଯୋଗରେ ଧାରଣାରେ ବସିଥିଲେ କର୍ପୋରେଟର ବନିତା ସାହୁ ଓ ଶ୍ୱେତାରେଖା ତ୍ରିପାଠୀଙ୍କ ଧାରଣା। ମେୟର ସଂଘମିତ୍ରା ଦଳାଇ ଆସି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାହକ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ବ୍ରହ୍ମପୁର ମହାନଗର ନିଗମ ସାଧାରଣ ପରିଷଦ ବୈଠକ ଚାଲିଥିଲା, ସେତେବେଳେ ଏହି ହଙ୍ଗାମା ଦେଖିବାକୁ ମିଳିଥିଲା। ପୁରା ଘଟଣା କ'ଣ?
ଦେଖନ୍ତୁ, ଆଜି ବ୍ରହ୍ମପୁର ମହାନଗର ନିଗମର ବୈଠକ ବସିବା, ସାଧାରଣ ପରିଷଦ ବୈଠକ ବସିଥିଲା ଏବଂ ବୈଠକରେ ଯେତେବେଳେ ଟେଣ୍ଡର ବିଭିନ୍ନ କାମର ଉନ୍ନୟନମୂଳକ କାମର ନିଜ ନିଜ ୱାର୍ଡର କର୍ପୋରେଟର ମାନେ ଟେଣ୍ଡର ପ୍ରକ୍ରିୟାକୁ ନେଇକରି କଥା ଉଠିଥିଲା, ତା ପରବର୍ତ୍ତୀ ସମୟରେ ଦୁଇ ଜଣ କର୍ପୋରେଟର ଅର୍ଥାତ ବନିତା ସାହୁ ଏବଂ ସତ୍ୟରେଖା ତ୍ରିପାଠୀ ଏମାନଙ୍କର କିଛି ଟେଣ୍ଡର ଆଣିକି ତାପରେ କ୍ୟାନସେଲ କରାଯାଇଥିବା ଏବଂ ଟେଣ୍ଡର ଅନୁସାରେ କାମ ନ ହେବା ଏମିତି କିଛି ଅଭିଯୋଗ କରିକି ଦୁଇ ଜଣ ଧାରଣାରେ ବସିଥିଲେ। ଏବଂ ଏମିତି ସ୍ଥିତି ହେଲା ଯେଉଁଥିପାଇଁ ନିଜେ ଅଭିଯୋଗ କରିକି ଶ୍ୱେତରେଖା ତ୍ରିପାଠୀ ମଧ୍ୟ କାନ୍ଦିବାକୁ କିଛି ସମୟ ଲାଗିଲେ ଏବଂ ଗୋଟେ ଯେଉଁଭଳି ଭାବେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା। ତା ପରବର୍ତ୍ତୀ ସମୟରେ ଅନ୍ୟ ଜଣେ ପୁରୁଷ କର୍ପୋରେଟର ମଧ୍ୟ ଧାରଣାରେ ବସିଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଲା। ତ ଏଭଳି ଭାବରେ କିଛି ସମୟ କେଇ ସମୟ ଭିତରେ ନିଜେ ମେୟର ଚେୟାରରୁ ଉଠିଲେ, ତା ପରବର୍ତ୍ତୀ ସମୟରେ କର୍ପୋରେଟର ମାନଙ୍କୁ ବୁଝାସୁଝା କଲେ ଏବଂ ତା ପରବର୍ତ୍ତୀ ସମୟରେ ସେଠିକାର ସ୍ଥିତି ଶାନ୍ତ ପଡିଥିଲା ଏବଂ ସମସ୍ତେ ଯେମିତିକି ମେୟର, ଉପମେୟର କଥା କହିବା ଏବଂ ତା ସହିତ ବିଏମସି କମିଶନର, ବିଭିନ୍ନ ଅଧିକାରୀ ମାନେ, ବିଭିନ୍ନ ଯନ୍ତ୍ରୀ ମାନେ, ଏଭଳିଆ ଅନେକ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ବହୁ କର୍ପୋରେଟର, ସମସ୍ତ କର୍ପୋରେଟର ମଧ୍ୟ ଉପସ୍ଥିତ ଥିଲେ ଏବଂ ସବୁ ବିଭାଗର ଏକାଧିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବିଏମସିରେ କାମରେ ବିଭିନ୍ନ ସମୟରେ ଅଭିଯୋଗ ଆସେ, ଅନିୟମିତତା, ଟେଣ୍ଡରରେ ବିଭିନ୍ନ ସମସ୍ୟା ଆସେ। ୟାକୁ ନେଇକି ଯେତେବେଳେ ଆଜି ସାଧାରଣ ପରିଷଦ ବୈଠକ ବସିଥିଲା, ସେଇଠି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଥିଲା।
ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ବ୍ରହ୍ମପୁର ମହାନଗର ନିଗମ ସାଧାରଣ ପରିଷଦ ବୈଠକରେ ଏହି ହଙ୍ଗାମା ଚାଲିଥିଲା। ବୈଠକ ବେଳେ ଧାରଣାରେ ବସିଥିଲେ ଦୁଇ ମହିଳା କର୍ପୋରେଟର। ଜାଣିଶୁଣି ଟେଣ୍ଡର ବାତିଲ କରାଯାଇଥିବା ଅଭିଯୋଗରେ ଏହି ଧାରଣା ଦେଖିବାକୁ ମିଳିଥିଲା। କର୍ପୋରେଟର ବନିତା ସାହୁ ଓ ଶ୍ୱେତରେଖା ତ୍ରିପାଠୀ ଏହି ଧାରଣା ଦେଇଥିଲେ। ମେୟର ସଂଘମିତ୍ରା ଦଳାଇ ଆସି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆପଣଙ୍କ ସୂଚନା।